17,000 ଫୁଟ ଉପରେ ସମରାଭ୍ୟାସ। ପର୍ବତ ଶୃଙ୍ଗ ଉପରେ ଗର୍ଜିଲା tank. Anti tank guided missile ପରୀକ୍ଷଣରେ ଭାଗ ନେଲେ ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ, ଲକ୍ଷ୍ୟ ଏକ ମିସାଇଲ ଏକ ଟ୍ୟାଙ୍କ। ଯେମିତି ଭାବରେ ଭାରତ ନିଜର ପରୀକ୍ଷଣ କରିଛି, ବଡ଼ ଯୁଦ୍ଧ ପ୍ରସ୍ତୁତି ବୋଲି କୁହାଯାଉଛି। 17,000 ଫୁଟ ଉପରେ ସମରାଭ୍ୟାସ କରିଛି ଟିମ୍ ଏବଂ ପର୍ବତ ଶୃଙ୍ଗ ଉପରେ ଗର୍ଜିଲା tank. Anti tank guided missile ପରୀକ୍ଷଣ ହୋଇଛି ଏବଂ ଏହି ପରୀକ୍ଷଣରେ ଭାଗ ନେଇଛି ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ, ଲକ୍ଷ୍ୟ ଏକ ମିସାଇଲ ଏକ ଟ୍ୟାଙ୍କ। ତେବେ ଯେଉଁପରି ଭାବରେ ବର୍ତ୍ତମାନ ଟ୍ୟାଙ୍କ ନିଜର ବିଧ୍ୱଂସୀ କ୍ଷମତାର ପରୀକ୍ଷଣ କରିଛି, ଭାରତର ବଡ଼ ଯୁଦ୍ଧ ପ୍ରସ୍ତୁତି ବୋଲି କୁହାଯାଉଛି। 17,000 ଫୁଟ ଉପରେ ସମରାଭ୍ୟାସ କରାଯାଇଛି। ପର୍ବତ ଶୃଙ୍ଗ ଉପରେ ଗର୍ଜିଲା tank. Anti tank guided missile ପରୀକ୍ଷଣ କରାଯାଇଛି ଏବଂ ଏହି ମିସାଇଲ ପରୀକ୍ଷଣରେ ଭାଗ ନେଇଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ କରାଯାଇଛି। ଲକ୍ଷ୍ୟ ରଖାଯାଇଛି ଗୋଟିଏ ମିସାଇଲ ଗୋଟିଏ ଟ୍ୟାଙ୍କ ଏବଂ ସେହି କ୍ରମରେ ପରୀକ୍ଷଣକୁ କଡ଼ାକଡ଼ି କରାଯାଇଛି। ପର୍ବତ ଶୃଙ୍ଗ ଉପରେ ଗର୍ଜିଛି ଟ୍ୟାଙ୍କ ଏବଂ 17,000 ଫୁଟ ଉପରେ ସମରାଭ୍ୟାସ କରାଯାଇଛି। ପର୍ବତ ଶୃଙ୍ଗ ଉପରେ ଗର୍ଜିଲା tank. Anti tank guided missile ପରୀକ୍ଷଣ, ଏଥିରେ ଭାଗ ନେଇଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ କରାଯାଇଛି ଏବଂ ସେହି କ୍ରମରେ ଭାରତର ବଡ଼ ଯୁଦ୍ଧ ପ୍ରସ୍ତୁତି, ଯେମିତି ଭାବରେ ଭାରତ ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଶକ୍ତ କରୁଛି, ଗୋଟିଏ ପରେ ଗୋଟିଏ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ପରୀକ୍ଷଣ ସାମ୍ନାକୁ ଆସୁଛି। 17,000 ଫୁଟ ଉପରେ ସମରାଭ୍ୟାସ କରିଛି ଭାରତୀୟ ସେନା। ପର୍ବତ ଶୃଙ୍ଗ ଉପରେ ଗର୍ଜିଛି tank. Anti tank guided missile ପରୀକ୍ଷଣ କରାଯାଇଛି ଏବଂ ଏଥିରେ ଭାଗ ନେଇଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ, ଲକ୍ଷ୍ୟ ଏକ ମିସାଇଲ ଏକ ଟ୍ୟାଙ୍କ ଏବଂ ସେହି କ୍ରମରେ ବର୍ତ୍ତମାନ ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏ ଯୋଉ ପରୀକ୍ଷଣ ସାମ୍ନାକୁ ଆସିଛି, ଏ ପରୀକ୍ଷଣ ଲାଇଭ୍ ଫାୟାରିଂ କରାଯାଇଛି ଏବଂ ଲକ୍ଷ୍ୟ ରହିଛି ଏକ ମିସାଇଲ ଏକ ଟ୍ୟାଙ୍କ। ଭାରତର ବଡ଼ ଯୁଦ୍ଧ ପ୍ରସ୍ତୁତି, 17,000 ଫୁଟ ଉପରେ ସମରାଭ୍ୟାସ କରାଯାଇଛି। ପର୍ବତ ଶୃଙ୍ଗ ଉପରେ ଗର୍ଜିଛି tank. Anti tank guided missile ପରୀକ୍ଷଣରେ ଭାଗ ନେଇଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍। ବିଭିନ୍ନ ପ୍ଲାଟଫର୍ମରୁ ଲାଇଭ୍ ଫାୟାରିଂ କରାଯାଇଛି, ଯେଉଁଥିରେ ଲକ୍ଷ୍ୟ ରଖାଯାଇଛି ଏକ ମିସାଇଲ ଏକ ଟ୍ୟାଙ୍କ। ଭାରତ ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଶକ୍ତ କରିଛି ଏବଂ ଦିନକୁ ଦିନ ଯେମିତି ଭାବରେ ପ୍ରତିରକ୍ଷା ଜ୍ଞାନକୌଶଳ ବୃଦ୍ଧି ଘଟୁଛି ଭାରତର ଏବଂ ସେହି କ୍ରମରେ ଭାରତ ନିଜକୁ ନିଜ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରଙ୍କ ଠାରୁ ଅଧିକ ସୁରକ୍ଷିତ ରଖିବା ପାଇଁ ଏମିତି ପ୍ରୟାସ କରୁଛି ଏବଂ ପ୍ରଚେଷ୍ଟା କରୁଛି। ଆଣ୍ଟି ଟ୍ୟାଙ୍କ ଗାଇଡ୍ ମିସାଇଲ ର ପରୀକ୍ଷଣ କରାଯାଇଛି। 17,000 ଫୁଟ ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ପରୀକ୍ଷଣ ହୋଇଛି। ଭାରତୀୟ ସେନାର ଏହି ବଡ଼ ପ୍ରସ୍ତୁତି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆବଶ୍ୟକତା କ'ଣ ଏ ପରୀକ୍ଷଣର ଏବଂ ଭାରତର କ'ଣ ପାଇଁ ଏ ପରୀକ୍ଷଣ, କେମିତି ହୋଇଛି ଏ ପରୀକ୍ଷଣ?
ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯୋଉ ପରୀକ୍ଷଣ ହେଇଛି, ଇଏ ହେଉଛି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଏବଂ ଏଇ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ କେମିତି ପରୀକ୍ଷଣ ହେଉଛି, ମୁଁ ତାର ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଇଏ ହେଉଛି ସେଇ ସ୍ଥାନ ଯୋଉଠି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ପରୀକ୍ଷଣ ହେଇଛି। ଏ ସିକିମରେ ହେଇଛି, ଭାରତର ଯୋଉ ରାଜ୍ୟ ଅଛି ସିକିମରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଇଏ ସେଇ ବୋର୍ ଯୋଉଥିରୁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ବାହାରୁଛି ଏବଂ ମାତ୍ର କିଛି ସେକେଣ୍ଡ ଭିତରେ ନିଜର ଲକ୍ଷ୍ୟସ୍ଥଳକୁ ସେ ଭେଦ କରୁଛି। ଏବଂ ଆଉ ଗୋଟେ ଜିପ୍ ଉପରୁ, ଯୋଉ ମିଲିଟାରୀ ଭ୍ୟାନ୍ ରହିଛି, ଜିପ୍ ରହିଛି, ତା ଉପରୁ ମଧ୍ୟ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଏଠି ଫାୟାର ହେଉଛି ଏବଂ ଫାୟାର ହେବାର କିଛି ସେକେଣ୍ଡ ଭିତରେ ଇଏ ଟାର୍ଗେଟକୁ ଧ୍ୱଂସ କରୁଛି। ତେଣୁ ମୋଟାମୋଟି ଆମେ ଯଦି କହିବା କୋଉ ଟେରେନ୍ରେ ପରୀକ୍ଷା ହେଉଛି, ଏ ଟେରେନ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ 17,000 ଫୁଟ ଉପରେ ଏବଂ 17,000 ଫୁଟକୁ ଏଇଥିପାଇଁ ବଛାଯାଇଛି ଯେ high altitude, super high altitude ଆକୁ ବୋଲି କୁହାଯାଉଛି ଏବଂ ସୁପର ହାଇ ଅଲ୍ଟିଚ୍ୟୁଡ୍ରେ ଗୋଟେ ଆଣ୍ଟି ଟ୍ୟାଙ୍କ ମିସାଇଲ କିଭଳି ଭାବରେ ପରଫର୍ମ କରୁଛି, ସେଇଟା ହେଉଛି ବଡ଼ ଜିନିଷ ଏବଂ ତାର ଟେଷ୍ଟିଂ ସଫଳ ହୋଇଛି। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍ ଏଥିରେ ଭାଗ ନେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭେରାଇଟି ପ୍ଲାଟଫର୍ମରୁ ଏହା ୟୁଜ୍ ହେଇଛି ଏବଂ ଭେରାଇଟି ପ୍ଲାଟଫର୍ମ ଏଇଥିପାଇଁ ଗୋଟେ ଷ୍ଟାଟିକ୍, ଏଇଟା ହେଲା ଷ୍ଟାଟିକ୍ ପ୍ଲାଟଫର୍ମରୁ ୟୁଜ୍ ହେଇଛି। ସରି, ଯଦି ଷ୍ଟାଟିକ୍ ପ୍ଲାଟଫର୍ମରୁ ୟୁଜ୍ ହେଉଛି, ତା ଛଡ଼ା ମୁଭେବୁଲ ପ୍ଲାଟଫର୍ମରୁ ମଧ୍ୟ ୟୁଜ୍ ହୋଇପାରିବ, ଯୋଉଥିପାଇଁ ଏହାର ଜିପ୍ ଉପରେ ପରୀକ୍ଷଣ କରାଯାଇଛି। ଆପଣ ଦେଖୁଥିବେ, ଦେଖନ୍ତୁ, ଏଇଟା ଗୋଟେ ଆର୍ମିର ଗୋଟେ ଯାନ ବା ଜିପ୍ ଭେରାଇଟିର, ତ ୟାକୁ ମୁଭିଂ ଅବସ୍ଥାରେ ଚକ ଲାଗିଛି, ଏଠୁ ମଧ୍ୟ ଫାୟାର କରାଯାଇପାରିବ। ଏବଂ ଆଉ ଗୋଟେ କଥା ହେଉଛି, ୟାର ଯୋଉ ରେଞ୍ଜ ରହିଛି, ଏ ରେଞ୍ଜ ବିଷୟରେ ଯଦିଓ ତଥ୍ୟ ଦିଆଯାଇ ନାହିଁ, ତେଣୁ ଅନୁମାନ କରାଯାଉଛି 500 ମିଟରରୁ 20 କିଲୋମିଟର। ଆପଣ ଭାବନ୍ତୁ କେତେ ବଡ଼ ରେଞ୍ଜ ରହିଛି। ଏ ବଡ଼ ରେଞ୍ଜକୁ ଇଏ ଟାର୍ଗେଟ କରିପାରିବ। ଏବଂ ବର୍ତ୍ତମାନ ଗତକାଲି ଯେଉଁ ପରୀକ୍ଷଣ ହେଇଛି, ଏ ପରୀକ୍ଷଣ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସିକିମର ଯେଉଁ high altitude, super high altitude, ଅର୍ଥାତ୍ 17,000 ଫୁଟ ଉପରେ ଏତେ ଉଚ୍ଚାରେ ପରଫର୍ମ କରିପାରୁଛି, ସେ ପ୍ରଥମ ସଫଳତା। ଦ୍ୱିତୀୟ କଥା ହେଉଛି ଭେରାଇଟି ଅଫ୍ ପ୍ଲାଟଫର୍ମରେ ୟାକୁ ପ୍ରୟୋଗ କରାଯାଇଛି। ତୃତୀୟ କଥା ହେଉଛି ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡର ସମସ୍ତ ୟୁନିଟ୍ ଏମାନେ ଭାଗ ନେଇଛନ୍ତି।
ଆଚ୍ଛା ବିକ୍ରମ, ଏହା ସହିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ କ'ଣ ଏବଂ ଏ କ୍ଷେତ୍ରରେ ୟାର ଗୁରୁତ୍ୱ କ'ଣ ରହୁଛି, ବିଶେଷତ୍ୱ କ'ଣ ରହୁଛି ଏଇ ଗାଇଡେଡ ମିସାଇଲର?
ଦେଖନ୍ତୁ, ଭାରତ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବା ଏଟିଜିଏମ୍ ବୋଲି ଯାହା କୁହାଯାଉଛି, ଏଟିଜିଏମ୍ ସେ ମାନେ ମହଜୁଦ ଅଛି। କିନ୍ତୁ ସବୁଠାରୁ ପାୱାରଫୁଲ ହେଲା ନାଗ ମିସାଇଲ ସିଷ୍ଟମ। ତ ନାଗ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆର୍ମି ପାଖରେ Helina anti tank guided missile ରହିଛି ବା ଆଣ୍ଟି ଟ୍ୟାଙ୍କ ମିସାଇଲ ରହିଛି। ସେଭଳି ଏୟାରଫୋର୍ସ ପାଖରେ ଆମେ ଯଦି କହିବା ଧ୍ରୁବାସ୍ତ୍ର ବୋଲି ଆଣ୍ଟି ଟ୍ୟାଙ୍କ ମିସାଇଲ ରହିଛି ଏବଂ ହେଲିକପ୍ଟରରୁ ଯେଉଁ ଭର୍ସନରୁ ୟୁଜ୍ କରାଯାଉଛି ସେ ହେଉଛି ନାଗ ମିସାଇଲ ସିଷ୍ଟମ। ତ ନାଗ ମିସାଇଲ ସିଷ୍ଟମ ଇଏ ହେଉଛି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଟା ହେଉଛି ଅଲ୍ ୱେଦର, ଅର୍ଥାତ୍ ସବୁ ମାନେ ପରିବେଶ, ସବୁ ପାଣିପାଗ, ବର୍ଷା, ଖରା, ଶୀତ ସବୁଠି କାମ କରିବ। ହାଇ ଟେରେନ୍ରେ କାମ କରିବ ଏବଂ ଲୋଅର ଗ୍ରାଉଣ୍ଡରେ କାମ କରିବ, ସମୁଦ୍ର ଭିତରେ କାମ କରିବ, ଅର୍ଥାତ୍ ଅଲ୍ ୱେଦର ଗାଇଡେଡ ମିସାଇଲ। ତା ଛଡ଼ା ଫାୟାର ଆଣ୍ଡ ଫରଗେଟ୍ ବୋଲି ୟାକୁ କୁହାଯାଉଛି। ଏଇଥିପାଇଁ ଫାୟାର ଆଣ୍ଡ ଫରଗେଟ୍ ବୋଲି କୁହାଯାଉଛି, ଥରେ ଫାୟାର କରିବା ପରେ ଇଏ ତାର ଟାର୍ଗେଟକୁ ହିଟ୍ କରିବ, ଏଇଟା ନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ସନ୍ଦେହ ନାହିଁ। ତା ଛଡ଼ା ଲକ୍ ଅନ୍ ଆଫ୍ଟର ଲଞ୍ଚିଂ, ଅର୍ଥାତ୍ ଲଞ୍ଚିଂ ପରେ ତମେ ଟାର୍ଗେଟ ଲକ୍ କରିଦେଲ ମାନେ ସେ ସେଇଠି ହିଁ ଯାଇକି ହିଟ୍ କରିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଏହାର ଆକ୍ୟୁରେସି ରେଟ୍ ଯେଉଁ ରହିଛି, ଯେଉଁ ଟାର୍ଗେଟ ହିଟ୍ କରିବାର, ସେ ହେଉଛି 90%, ମୋର୍ ଦେନ୍ 90%। ତେଣୁ ନିଶ୍ଚିତ ଏଥିରେ ମାନେ ଫେଲୁଅର ହେବାର କୌଣସି ଚାନ୍ସ ନାହିଁ। ଆଉ 500 ମିଟରରୁ 20 କିଲୋମିଟର ଏଇ ଯେଉଁ ଭେରାଇଟି ରେଞ୍ଜ ରହିଛି, ତେଣୁ ଏଇ ଯେଉଁ 500 ମିଟର ହେଉଛି ଅତି କ୍ଲୋଜେଷ୍ଟ ରେଞ୍ଜ। ତା ଛଡ଼ା 20 କିଲୋମିଟର ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ ଶତ୍ରୁକୁ କେତେ ଦୂରରୁ ଇଏ ହିଟ୍ କରିପାରିବ। ୟାକୁ ଟ୍ୟାଙ୍କ ଉପରେ ମଧ୍ୟ ମାଉଣ୍ଟ କରାଯାଇପାରିବ ଏବଂ ଏଇଟା third generation anti tank guided missile। ତ ଥାର୍ଡ ଜେନେରେସନ୍ ଅର୍ଥ ଏଥିରେ ବହୁତ ଡେଭଲପମେଣ୍ଟ କରାଯାଇଛି। ଆଉ ଯେଉଁ ଡେଭଲପମେଣ୍ଟ ସକାଶେ ଭାରତର ଯେଉଁମାନେ ଶତ୍ରୁ ରହିଲେ ସେମାନେ ନିଶ୍ଚିତ ଭାବରେ ଚିନ୍ତିତ ହେବା ସ୍ୱାଭାବିକ। ଏବଂ ଆଉ ଯାହାକୁ ୟାକୁ ନେଇକରି ଆମେ ଭାରତର ପ୍ରତିରକ୍ଷା ରପ୍ତାନୀ ବା ପ୍ରତିରକ୍ଷା ଫ୍ୟୁଚର ଦୃଷ୍ଟିରୁ ଏଇଥିପାଇଁ ଦେଖିପାରିବା ଯେ ୟାର ହାୟର ଭର୍ସନକୁ ଡିଆରଡିଓ ଡେଭଲପ କରୁଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ନାଗ ମିସାଇଲ ସିଷ୍ଟମ ରହିଛି ଇଏ 10 ଇୟର ମେଣ୍ଟେନାନ୍ସ ଫ୍ରି, ଅର୍ଥାତ୍ ଆମ ପାଖରେ 10 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଯଦି ଗୋଟେ missile, anti tank guided missile ଆମେ ପ୍ରଡ୍ୟୁସ୍ କଲେ, ତାକୁ 10 ବର୍ଷ ପର୍ଯ୍ୟନ୍ତ କିଛି ମେଣ୍ଟେନାନ୍ସ କରିବାକୁ ପଡ଼ିବ ନାହିଁ। 10 ବର୍ଷ ପରେ ମଧ୍ୟ ଆଜ୍ it is use କରିହେବ। ତେଣୁ କରିକି ଏତେ ଗୋଟେ ତାର ବିଶେଷତା ଥିବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଯଦି ଆମ ପାଖରେ ରହୁଛି ଏବଂ ସେଇ ଟାଇପ୍ର କେଉଁ ଟାଇପ୍ର ମିସାଇଲ ବ୍ୟବହାର ହେଇଛି ଏନେଇ କିଛି ତଥ୍ୟ ଦିଆଯାଏ ନାହିଁ। ଯଦିଓ ଆର୍ମି ପକ୍ଷରୁ ଆମେ ଅନୁମାନ କରୁଛୁ ଯେ ନାଗ ମିସାଇଲ ସିଷ୍ଟମ ହୁଏତ ବ୍ୟବହାର ହୋଇଥାଇପାରେ ଏବଂ ଯଦି ତାହା ବ୍ୟବହାର ହେଇଛି ତାହେଲେ ନିହାତି ଭାବରେ ଇଏ ଗୋଟେ ଆମର ଭାରତୀୟ ସେନା ପାଇଁ ଗୋଟେ ବଡ଼ ମାନେ ସଫଳତା ଏବଂ ଆମ ଶକ୍ତିକୁ ବଢ଼ାଇବା ପାଇଁ, ଖାସ କରି ଯେଉଁ ଉତ୍ତର ସୀମା ରହିଛି ଏଠି ବଢ଼ିବା ପାଇଁ ନିହାତି ସହଯୋଗ କରିବ।
ବିଲକୁଲ, ଏବଂ ଆମର ଯେଉଁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଗୁଡ଼ିଏ ଅଛନ୍ତି ସେମାନଙ୍କ ଭିତରେ ବି ଛନକା ପଶେଇବ ଏଇ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଦ୍ୱାରା। ଏବଂ ଯେମିତି ଭାବରେ 17,000 ଫୁଟ ଉପରେ ଏହାର ପରୀକ୍ଷଣ ହୋଇଛି, ଆପଣ ଯେମିତି ଭାବରେ ଇନଷ୍ଟାନ୍ସ ଦେଖାଉଥିଲେ ବିକ୍ରମ, ଏବଂ ଦୃଶ୍ୟ ମଧ୍ୟ ବୟାନ କରୁଛି କି ୟାକୁ ସର୍ଫେସ୍ କିମ୍ବା ଯେକୌଣସି ସ୍ଥିର ସ୍ଥାନରେ ନ ରଖି ଯଦି ଚଳନ୍ତା ଯାନରୁ ବି ଯଦି ଫାୟାର କରିବାକୁ ଚେଷ୍ଟା କରାଯିବ, ତେବେ ବି ଏଥିରେ ସକ୍ଷମ ଲାଭ କରିବ ଏଇ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଏବଂ ସେଥିରେ ଶତ୍ରୁପକ୍ଷ ମଥାନତ କରିବେ, ଶତ୍ରୁପକ୍ଷଙ୍କ ମନରେ ଭୟ ସଞ୍ଚାର କରିବ।
କେବଳ ବନ୍ଦିତା, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, କେବଳ ଯେ ମାନେ ପ୍ଲାଟ ମାନେ ଭୂମି ଉପରେ ଯୋଉ ଅଛି ଯାନ ଗୁଡ଼ିକ ସେଥିରୁ ନୁହେଁ, ହେଲିକପ୍ଟରରୁ ମଧ୍ୟ ଆକୁ ବ୍ୟବହାର କରାଯାଇପାରିବ, ଏୟାରଫୋର୍ସରୁ ମଧ୍ୟ ବ୍ୟବହାର କରାଯାଇପାରିବ, ତେଣୁ ବା ଜଳଜାହାଜରୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଯଦି ମୋଟାମୋଟି ଆମେ କହିବା ବିଭିନ୍ନ ପ୍ଲାଟଫର୍ମରୁ ବିଭିନ୍ନ ମୋର୍ଚ୍ଚାରେ ୟାକୁ ପ୍ଲାଟଫର୍ମ ମାନେ ୟାକୁ ବ୍ୟବହାର କରାଯାଇପାରିବ, ଯାହାଫଳରେ ଶତ୍ରୁ ଆମର ଡରିବ ଏବଂ ଭାରତୀୟ ସେନାର ଶକ୍ତି ନିହାତି ଭାବରେ ବଢ଼ିବ।
ବିଲକୁଲ, ଭାରତର ଶକ୍ତି ବଢ଼ିବ ଏବଂ ଯାହାଫଳରେ ଅନ୍ୟ ଶତ୍ରୁ ରାଷ୍ଟ୍ରଙ୍କ ଭିତରେ ଛନକା ପଶିବ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ନିଜକୁ ଆଉ ଟିକେ ଶକ୍ତିଶାଳୀ କରିଛେ, ଆଉ ଟିକେ ବଳଶାଳୀ କରିଛେ। Anti tank guided.